ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ ଧନୁରାଶିର ବାର୍ଷିକ 2026 ବର୍ଷର ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଦେଖିବା ଧନୁରାଶିର 2026 ନୂଆ ବର୍ଷର ବାର୍ଷିକ ରାଶିଫଳ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଏ ଯେଉଁ ରାଶିଫଳ ଆପଣଙ୍କର ଚନ୍ଦ୍ର ରାଶି ବା ଲଗ୍ନରେ ଯଦି 9 ଲେଖା ଅଛି, 9 ଲେଖା ଅଛି, ତା ଅର୍ଥ ଧନୁ ଲଗ୍ନ, ତାହେଲେ ଆପଣଙ୍କ ପାଇଁ ଏ ରାଶି ଫଳ ଉଦ୍ଦିଷ୍ଟ। ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ଈଶ୍ୱରଙ୍କ ପାଖରେ କାମନା ଯେ ନବବର୍ଷ 2026 ଆପଣମାନଙ୍କ ପାଇଁ ସୁଖ, ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ନୂଆ ଆୟାମ ନେଇ ଆସୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବହୁତ କମ୍ ମାତ୍ରାରେ ସବସ୍କ୍ରାଇବ୍ କରୁଛନ୍ତି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆପଣ ସବସ୍କ୍ରାଇବ୍ କଲା ପରେ ଆପଣ ଭିଡ଼ିଓ ଗୁଡ଼ିକୁ ଆପଣଙ୍କର ରିଲେସନସିପ୍, ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। କମେଣ୍ଟରେ ଆପଣଙ୍କୁ କେମିତି ଲାଗୁଛି ତାହା ମଧ୍ୟ ଲେଖିବା ପାଇଁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଧନୁରାଶି 2026 ବାର୍ଷିକ ରାଶିଫଳ, ଗ୍ରହୀୟ ଗୋଚରୀୟ ଅବସ୍ଥା କେମିତି ରହିବ ଧନୁ ରାଶି ପାଇଁ 2026 ବର୍ଷରେ? ଲଗ୍ନରେ ଆପଣଙ୍କର ରବି, ମଙ୍ଗଳ, ବୁଧ, ଶୁକ୍ର, ଯେଉଁ ପ୍ରକାର ମୁଁ ଦେଖିପାରୁଛି ଅବସ୍ଥା, ଚାରୋଟି ବା ଚତୁର୍ଗ୍ରହୀ ଚତୁର୍ବର୍ଗୀ ଯୋଗ ଆପଣଙ୍କର ଲଗ୍ନସ୍ଥ। ଆପଣଙ୍କର ଲଗ୍ନର ସ୍ୱାମୀ ବୃହସ୍ପତି ବା ଗୁରୁ ସପ୍ତମ ସ୍ଥାନରେ ଅଛନ୍ତି, ଯାହାକି ଆପଣଙ୍କର ଲଗ୍ନକୁ ମଧ୍ୟ ଦୃଷ୍ଟିପାତ କରୁଛନ୍ତି। ତାପରେ ଆପଣଙ୍କର ତୃତୀୟ ଘରେ ରାହୁଙ୍କର ଅବସ୍ଥିତି, ଶନି ଚତୁର୍ଥ ଘରେ, ଗୁରୁ ଆପଣଙ୍କର ସପ୍ତମ ଘରେ ଏବଂ କେତୁ ଆପଣଙ୍କର ନବମ ସ୍ଥାନରେ ବିରାଜମାନ କରିଛନ୍ତି, ଯେଉଁଟାକି ଲକ୍ ସ୍ଥାନ। ଆସନ୍ତୁ ଜାଣିବା, ବର୍ଷ ଆରମ୍ଭରୁ ମଙ୍ଗଳ ଯିଏକି ଆପଣଙ୍କର ଆମେ ତାଙ୍କୁ ସେନାପତି କହୁଛୁ, ସେ ଲଗ୍ନରେ ଅଛନ୍ତି। ଲଗ୍ନରେ ଯଦି ମଙ୍ଗଳ ରହିଲେ 16 ଜାନୁଆରୀ ଠାରୁ ଆରମ୍ଭ କରି 24 ଫେବୃଆରୀ ପର୍ଯ୍ୟନ୍ତ ଟିକେ କ୍ରୋଧ ରହିବ, ଟିକେ ଅଧୈର୍ଯ୍ୟ ହେବେ, ଜଲ୍ଦିବାଜିରେ କାମ କରିବା ପାଇଁ ଚେଷ୍ଟିତ ହେବେ ଏବଂ ଟିକେ ଆଗ୍ରେସନ୍ ଟିକେ ରହିବ। ଏବଂ ରବି ଯେତେବେଳେ 14 ଜାନୁଆରୀରେ ଲଗ୍ନଠାରୁ ଆପଣଙ୍କର ତାଙ୍କର ସ୍ଥିତି ଚେଞ୍ଜ ହେବ, ସେତେବେଳେ ଆପଣଙ୍କର ସ୍ପିଚ୍ରେ, ଆପଣଙ୍କର ବାଣୀରେ ଟିକେ ଖରାସ ଆସିବ। ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବେ। କାହିଁକି ନା ରବି ଆପଣଙ୍କର ଭାଗ୍ୟାଧିପତି, ରବିଙ୍କର ନମ୍ବର ହେଲା 1। ଏଇ ଯେଉଁ 2026 ବର୍ଷ ତାର ଅଙ୍କ ହେଲା 1। ଆମେ ଅଙ୍କଶାସ୍ତ୍ର ଅନୁଯାୟୀ 2 + 2 + 6 10, 10 is equal to 1। ତେଣୁ ରବିଙ୍କର ବର୍ଷ, ଆପଣଙ୍କର ରବି ହେଉଛନ୍ତି ଭାଗ୍ୟାଧିପତି, ତେଣୁ ଭାଗ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ବୃଦ୍ଧି ଘଟିବ ରବିଙ୍କର ବର୍ଷ। ତେଣୁ ଭାଗ୍ୟ ଯଦି ଭଲ ତାହେଲେ ସବୁ ଭଲ। ଦର୍ଶକ ବନ୍ଧୁ, ଭାଗ୍ୟ ଉପରେ ଆମକୁ ନିଶ୍ଚିତ ଭାବରେ ବିଶ୍ୱାସ ରଖିବା ପାଇଁ ପଡ଼ିବ। ମୁଁ ମଧ୍ୟ ବିଶ୍ୱାସ କରେ, କାରଣ ବହୁତ ସାରା ଲୋକ ସମସ୍ତେ ପ୍ରାୟ କିଛି ନା କିଛି ଆମେ କର୍ମ କରୁଛେ, କିନ୍ତୁ ଯଦି ଆମକୁ ଭାଗ୍ୟର ସପୋର୍ଟ ନଥାଏ ତାହେଲେ ଉଚ୍ଚ ସ୍ଥାନକୁ ଉଠିବା ବା ଧନାଧିପତି ହେବା, ସ୍ୱାସ୍ଥ୍ୟବାନ ହେବା ଇଏ ଟିକେ କଷ୍ଟକର ହୋଇପଡ଼ିଥାଏ। ତେଣୁ ଭାଗ୍ୟର ସପୋର୍ଟ ଏ ବର୍ଷ ଆପଣଙ୍କୁ ନିହାତି ପକ୍ଷରେ ରହିବ। ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଯଦି କିଛି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ରିଲେଟେଡ଼୍ କିଛି କାମ କରୁଛନ୍ତି, ତା ପାଇଁ ମଧ୍ୟ ଏ ବର୍ଷଟି ଶୁଭଦାୟକ, ଧନଦାୟକ ମଧ୍ୟ ରହିବ। କିନ୍ତୁ ଆପଣଙ୍କର ଯେଉଁ 15 ଏପ୍ରିଲ ଠାରୁ ମୁଁ ଯେଉଁଟା ଦେଖୁଛି 15 ମେ ପର୍ଯ୍ୟନ୍ତ ଗୋଟେ ମାସ ସୂର୍ଯ୍ୟ ଫିଫ୍ଥ ହାଉସ୍କୁ ଆସିବେ, ପଞ୍ଚମ ଭାବରେ। ତେଣୁ ସେଠି ଯଦି ଆମେ ଦେଖିବା, ପିଲାଙ୍କର ଏଜୁକେସନ୍ ବହୁତ ବଢ଼ିଆ ରହିବ ଏବଂ ରବି ଉଚ୍ଚସ୍ଥ ସେଠି ଯଦି ହେଲେ, ଏକ୍ଜାଲ୍ଟେଡ଼ ହେଲେ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ପରୀକ୍ଷା ଦେବେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଏକ୍ଜାମ୍, ଧରନ୍ତୁ ଆପଣଙ୍କ ପିଲା ସିବିଏସ୍ଇର ଦଶମ, ସିବିଏସ୍ଇର 12th class, କିଛି ଆପଣଙ୍କର government related competition higher education ପାଇଁ, ପ୍ରଫେସନାଲ୍ ଏଜୁକେସନ୍ ପାଇଁ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଭଲ ଅଙ୍କ ରଖି କ୍ୱାଲିଫାଏଡ଼୍ ହେବାର ଚାନ୍ସେସ୍ ଅଧିକା ଏ ବର୍ଷ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ 15 ଏପ୍ରିଲରୁ 15 ମେ ଭିତରେ ବହୁତ ବଢ଼ିଆ ସମୟ, କାରଣ ରବି ଆପଣଙ୍କର ପଞ୍ଚମ ସ୍ଥାନକୁ ବିରାଜମାନ କରିବେ। ତାପରେ 15 ମେ ଠାରୁ ଜୁନ୍ 15 ଭିତରେ ରବିଙ୍କର ଗତି ସିକ୍ସଥ ହାଉସ୍କୁ ହେଇଯିବ, ଷଷ୍ଠ ଘରକୁ ହେବ। ଷଷ୍ଠ ଘର ଆଗରୁ ଆପଣ ଜାଣିଛନ୍ତି ରୋଗ, ଶତ୍ରୁ ଏବଂ ଋଣ। ରବି ସେଠି ଆପଣଙ୍କର ରୋଗକୁ ବିନାଶ କରିବେ। ଯଦି ଆପଣଙ୍କର କିଛି ପୁରୁଣା ବ୍ୟାଧି ବା ରୋଗରେ ଆପଣ ଗ୍ରସିତ ଥିଲେ, ହଇରାଣ ହରକତ ହେଇଛନ୍ତି, ତାହେଲେ ଆପଣଙ୍କର ଏ ବର୍ଷ ଯେଉଁ ଡେଟ୍ କହିଲି ଆପଣଙ୍କର 15 ମେ ଟୁ ଜୁନ୍ ଭିତରେ ଆପଣଙ୍କୁ ସେ ରୋଗରୁ ବା ବ୍ୟାଧିରୁ ମୁକ୍ତି ଲାଭ ଆପଣ କରିବେ। ଶତ୍ରୁ ଉପରେ ଆପଣଙ୍କର ବର୍ଚସ୍ୱ ବଢ଼ିବ, ଶତ୍ରୁ ଉପରେ ଆପଣଙ୍କର ଦବଦବା ବଢ଼ିବ ଏବଂ ଋଣ ପରିଶୋଧ କରି ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ତେଣୁ ରୋଗ, ଶତ୍ରୁ, ଋଣ ଉପରେ ବିଜୟ ପ୍ରାପ୍ତିର ମାସ ରହିବ ଆପଣଙ୍କର 15 ମେ ଠାରୁ 15 ଜୁନ୍ ପରେ। ତାପରେ ଆମେ ଦେଖିବା ଆପଣଙ୍କର ହେଲ୍ଥ କେମିତି ରହିବ। ରାଶି ସ୍ୱାମୀ ଆପଣଙ୍କର ଗୁରୁ ବା ବୃହସ୍ପତି, ସେ ସେଭେନ୍ଥ ହାଉସ୍ରେ ରହିବେ ଏବଂ ଅପ୍ ଟୁ 2 ଜୁନ୍ ପର୍ଯ୍ୟନ୍ତ ସେ ସେଠି ରହିବେ। ବର୍ତ୍ତମାନ 11 ମାର୍ଚ୍ଚକୁ ମାର୍ଗୀ ହେବେ, ବର୍ତ୍ତମାନ ବକ୍ରି ଅଛନ୍ତି ଏବଂ ଗୁରୁଙ୍କର ଯେତେବେଳେ ଲଗ୍ନକୁ ଦୃଷ୍ଟି ରହିବ, ସେତେବେଳେ ମଧ୍ୟ ଆପଣଙ୍କର ହେଲ୍ଥରେ ଉନ୍ନତି ଆସିବ, ପୁରୁଣା ରୋଗରୁ ମୁକ୍ତି ମଧ୍ୟ ପାଇବେ। କିନ୍ତୁ ବର୍ଷ ଆରମ୍ଭରୁ ଯେଉଁ ମଙ୍ଗଳ, ବୁଧ, ଶୁକ୍ର, ରବି ରହିବେ, କିଛି ମାସ ବିଗିନିଂରୁ, ବର୍ଷ ଆରମ୍ଭରୁ ଟିକେ ଆପଣ ସ୍ୱାସ୍ଥ୍ୟକୁ ନେଇ ଟିକେ କମଜୋର ରହିବ। ସେପଟେ ଶନିଙ୍କର ଲଗ୍ନକୁ ଦୃଷ୍ଟି ରହିଲାଣି, ଅଢ଼େଇଆ ଆପଣଙ୍କର ଚାଲିଛି। ଧନୁ ରାଶି ପାଇଁ ଶନିଙ୍କର 2.5 ବର୍ଷ ଚାଲିଛି। ତେଣୁ ଟିକେ ଜନ୍ମକୁଣ୍ଡଳୀରେ ଯଦି ଶନି ଆପଣଙ୍କର ଭଲ ଅଛନ୍ତି, ତାହେଲେ ତ ବହୁତ ବଢ଼ିଆ କଥା। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ, ପର୍ସନାଲ ଜନ୍ମକୁଣ୍ଡଳୀରେ ଯଦି ଶନିଙ୍କର ଅବସ୍ଥିତି ଖରାପ ଅଛି, ଡିବିଲିଟେଟେଡ଼ ଅଛନ୍ତି, ଖରାପ ଅଛନ୍ତି, ନିଚସ୍ଥ ଅଛନ୍ତି, ତାହେଲେ joint pain, shoulder pain, spondylitis ଆଉ ଆପଣଙ୍କର ଆଙ୍କଲ୍ ପେନ୍ ଆଦି ବା ବିମାରୀ ରହିବ। କିନ୍ତୁ ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ଲଗ୍ନକୁ ପଡ଼ୁଛି, ରିକଭରି ଫାଷ୍ଟ ହେବ, ଆପଣ ଜଲ୍ଦି ସେ ରୋଗରୁ ମୁକ୍ତି ଲାଭ କରିବେ। ତେଣୁ ଜୁଲାଇ ଟୁ ଅକ୍ଟୋବର ଭିତରେ ହେଲ୍ଥ ଟିକେ ପ୍ରୋବ୍ଲେମାଟିକ୍ ରହିବ, ଟିକେ ନୋଟ୍ କରନ୍ତୁ। ସେ ସମୟରେ ଟିକେ କେୟାରଫୁଲ୍ ଆପଣ ରହିବେ। ଯଦି ବି କିଛି ମେଡ଼ିସିନ ଆଦି ନେଉଛନ୍ତି, ତାହା ସହି ଠିକ୍ ସମୟରେ ଖାଦ୍ୟପାନ ଆଦିକୁ ଆପଣ ସତର୍କତାର ସହିତ ଚଲେଇବେ। ତାପରେ ଆପଣଙ୍କର 20 ଜୁନ୍ ଠାରୁ ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼୍, ପେଟଜନିତ ସମସ୍ୟା ଟିକେ ରହିବ। ତାପରେ ଆମେ ଦେଖିବା ପାଠପଢ଼ା ବିଦ୍ୟାର୍ଥୀଙ୍କର। ପଞ୍ଚମେଶ ମଙ୍ଗଳ 45 ଦିନରେ ରାଶି ପରିବର୍ତ୍ତନ କରନ୍ତି ଏବଂ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ପାଠପଢ଼ାରେ ଟିକେ ସମସ୍ୟା ରହିବ। ଲଭ୍ ରିଲେସନସିପ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ, କିନ୍ତୁ ସେମାନଙ୍କର ମଧ୍ୟ ଟିକେ ସମସ୍ୟା ରହିବ। ଟିକେ କ୍ରୋଧକୁ ସମ୍ବରଣ କରିବା ପାଇଁ ପଡ଼ିବ। ଜିଦ୍ଦି, କ୍ରୋଧ, ଆଙ୍ଗର ଏସବୁକୁ ଟିକେ କଣ୍ଟ୍ରୋଲ କରି ଯଦି ଚାଲିବେ, ତାହେଲେ ଲଭ୍ ରିଲେସନସିପ୍ରେ ମଧ୍ୟ ଆପଣଙ୍କର ଭଲ ସମୟ ଆସିବ। 20 ଜୁନ୍ ପରେ ନୋଟ୍ କରନ୍ତୁ ଆପଣ, 20 ଜୁନ୍ ପରେ 2 ମାସ ଆପଣଙ୍କର ଟିକେ ଟଫ୍ ସମୟ ରହିବ, ଖରାପ ସମୟ ରହିବ। ସେ ସମୟରେ ଆର୍ଥିକ ହାନି, ସ୍ୱାସ୍ଥ୍ୟ ହାନି ଆଦିର ସୂଚନା ପ୍ରାପ୍ତ ହେଉଛି। ତେଣୁ ସତର୍କତାର ସହିତ ଏଇ ଯେଉଁ 20 ଜୁନ୍ରୁ 2 ମାସ ଟିକେ ଆପଣ ସତର୍କତାର ସହିତ ଚଳିବେ। ମିଡ଼୍ ଫେବୃଆରୀ, ଫେବୃଆରୀ ମଧ୍ୟରୁ ଆରମ୍ଭ କରି ମିଡ଼୍ ଜୁଲାଇ ପର୍ଯ୍ୟନ୍ତ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତାହେଲେ ଲଭ୍ ରିଲେସନସିପ୍ରେ ଆସିପାରିବେ। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିବାହ କରିପାରିବେ। ତାପରେ ଆମେ ଦେଖିବା ଭାଗ୍ୟ ଆପଣଙ୍କର 2026 ବର୍ଷରେ କେମିତି ରହିବ। ଦେଖନ୍ତୁ, ମୁଁ ଆଗରୁ କହିଛି, 2026 ବର୍ଷ ସୂର୍ଯ୍ୟଙ୍କର ବର୍ଷ ଏବଂ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ। ତେଣୁ ଭାଗ୍ୟରେ ବହୁତ ବଢ଼ିଆ ପ୍ରଦର୍ଶନ ଆପଣ କରିବେ। ଭାଗ୍ୟର ସପୋର୍ଟ ଆପଣଙ୍କୁ ବଢ଼ିଆ ମିଳିବ, ବହୁତ ଉତ୍ତମ ରହିବ। ତେଣୁ ଭାଗ୍ୟ ଭଲ ଥିଲେ ସବୁ ଭଲ। ଭାଗ୍ୟ ଯଦି ଆପଣଙ୍କର ସପୋର୍ଟିଭ୍ ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର କର୍ମ, ଧନ, ସ୍ୱାସ୍ଥ୍ୟ ସବୁଥିରେ ଆପଣଙ୍କୁ ସାହାଯ୍ୟ ମିଳିବ। 15 ମେ ଠାରୁ 15 ଜୁନ୍ ଭିତରେ ଭାଗ୍ୟ ଟିକେ ଦୁର୍ବଳ ହେବ, ଟିକେ ୱିକ୍ ହେବ ଏବଂ 15 ଜୁଲାଇ ଠାରୁ 15 ଅଗଷ୍ଟ ମଧ୍ୟରେ ଭାଗ୍ୟ ମଧ୍ୟ ଟିକେ ଦୁର୍ବଳ ହେବ। ଏଇ କାହିଁକି ନା ସୂର୍ଯ୍ୟଙ୍କର ସ୍ଥିତି ସେତେବେଳେ ଭଲ ରହିବ ନାହିଁ ଏବଂ ସୂର୍ଯ୍ୟ ଆପଣଙ୍କର ଭାଗ୍ୟର ସ୍ୱାମୀ। ତାପରେ 15 ଫେବୃଆରୀ ଠାରୁ 15 ମେ ଭିତରେ ଲକ୍ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଲକ୍ କ୍ଲିକ୍ କରିବ। ଆପଣ ଯେଉଁ କାମରେ ହାତ ମାରିବେ, ସେ କାମ ଆପଣଙ୍କର ସଫଳତାରେ ପରିଣତ ହେବ। 15 ଅଗଷ୍ଟ ଠାରୁ 15 ସେପ୍ଟେମ୍ବର ଭିତରେ ଜବ୍, ଲକ୍ ଏବଂ କ୍ୟାରିୟର, ପ୍ରଫେସନକୁ ନେଇ ବହୁତ ସଫଳ ଆପଣ ରହିବେ। ନୋଟ୍ କରନ୍ତୁ ଡେଟ୍ଟି ଆପଣଙ୍କର, 15 ଅଗଷ୍ଟ ଠାରୁ 15 ସେପ୍ଟେମ୍ବର ଭିତରେ ଜବ୍କୁ ନେଇ, ଯଦି ଆପଣ ଜଣେ ଜବ୍ ଖୋଜୁଛନ୍ତି, ତାହେଲେ ଜବ୍କୁ ନେଇ, ଆପଣଙ୍କର ଲକ୍କୁ ନେଇ, କ୍ୟାରିୟର, ପ୍ରଫେସନକୁ ନେଇ ଆପଣ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଶନିଙ୍କର ଯେଉଁ ଦଶମ ସ୍ଥାନକୁ ଯେତେବେଳେ ଦୃଷ୍ଟି ହେବ, ଦଶମ ସ୍ଥାନ ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଘର। ତେଣୁ କଠିନ ପରିଶ୍ରମ ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଜବ୍ ପ୍ଲେସ୍ରେ ଆପଣଙ୍କୁ ଅଧିକ ରେସ୍ପନ୍ସିବିଲିଟି ନେବା ପାଇଁ ପଡ଼ିବ। ଟିକେ ଷ୍ଟ୍ରେସ୍ ଅନୁଭବ କରିବେ, ଟିକେ ଆଙ୍ଗଜାଇଟି ରହିବ ଏବଂ ଏସବୁଠାରୁ ଦୂରେଇ ଯିବା ପାଇଁ ଆପଣଙ୍କୁ ଟିକେ ଯୋଗ ଆଦି ବା ବ୍ୟାୟାମ ଆଦି ବା ମେଡ଼ିଟେସନ୍ ଆଦି କରିବା ପାଇଁ ମୁଁ ଆପଣଙ୍କୁ ସଜେସନ୍ ଦେବି। 2 ଜୁନ୍ ପରେ ଗୁରୁଙ୍କର ଯେତେବେଳେ ଟ୍ରାନଜିଟ୍ ହେବ, ଗୁରୁ ଅଷ୍ଟମ ସ୍ଥାନକୁ ଆସିଲେ ପେଟ ସମସ୍ୟା ଟିକେ ରହିବ। ଯେଉଁମାନେ ଲିଭର ଆଦି ସମସ୍ୟାରେ ଗ୍ରସିତ ଅଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ସମୟଟା ଭଲ ନୁହେଁ। 2 ଜୁନ୍ ପରେ ଦ୍ୱାଦଶ ଘରକୁ ଯେତେବେଳେ ଆପଣଙ୍କର ବି ଗୁରୁଙ୍କର ଦୃଷ୍ଟି ରହିବ, ସେତେବେଳେ ଆପଣଙ୍କର ଫରେନ୍ ଟ୍ରାଭେଲ୍, ବିଦେଶକୁ ଯାତ୍ରା, ସ୍ଥାନ ପରିବର୍ତ୍ତନର ଯୋଗ ଏବଂ ଧନଭାବକୁ ଯେତେବେଳେ ଦୃଷ୍ଟି ମଧ୍ୟ ରହିବ, ସେତେବେଳେ ରୋଜଗାରରେ ବୃଦ୍ଧି ଆସିବ। ରାହୁ ଆପଣଙ୍କର ଥାର୍ଡ଼ ହାଉସ୍ରେ ପୋଷ୍ଟେଡ଼ ଅଛନ୍ତି। ତୃତୀୟ ଘର ହେଲା ପରାକ୍ରମ ଘର ଏବଂ ରାହୁଙ୍କର ଏକ୍ଜାଲ୍ଟେଡ଼ ଘର, ରାହୁଙ୍କର ସ୍ୱ ଘର, ନିଜର ଘର, ସେଠି ରାହୁ ବହୁତ ବଳିଆନ ହେଇଥାନ୍ତି। ତେଣୁ ରାହୁ ଯଦି ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣ ପରାକ୍ରମ ବହୁତ ବଢ଼ିଆ ରହିବ। ଟିକେ ଓଭର କନଫିଡେନ୍ସ ଉପରେ ଯାଆନ୍ତୁ ନାହିଁ। ଆପଣ ଯଦି ଆପଣଙ୍କ କନଫିଡେନ୍ସ ଲେଭେଲକୁ ବାଲାନ୍ସ କରି ଚାଲିବେ, ତାହେଲେ ବହୁତ ଉତ୍ତମ ସମୟ। ରାହୁ ତୃତୀୟ ସ୍ଥାନରେ ଆପଣଙ୍କୁ ରାଜଯୋଗ ଭଳି ଆପଣଙ୍କୁ ଆପଣଙ୍କର ମ୍ୟାଟେରିଆଲିଷ୍ଟିକ୍ ଗେନ୍, ଆପଣ ଯଦି କିଛି ଭୌତିକ ସୁଖ ପାଇଁ ଆପଣ ଯେଉଁ ଯେଉଁ ଜିନିଷ, ଗାଡ଼ି ହେଲା, ଆପଣଙ୍କର ଘର ହେଲା, ଆପଣଙ୍କର ପ୍ରପର୍ଟି ହେଲା, ଏସବୁ ପାଇଁ ବହୁତ ବଢ଼ିଆ ସମୟ ରହିବ। ଆପଣ ଏସି କିଣିବା ପାଇଁ ଚାହୁଁଛନ୍ତି, ଆପଣ ଆଉ କିଛି ବଡ଼ ମେସିନାରୀ ଘର ପାଇଁ କିଣିବା ପାଇଁ ଚାହୁଁଛନ୍ତି, ଏ ସମୟଟା ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ ରହିବ। ଆପଣ ସ୍ମାର୍ଟ ୱାର୍କ କରି ଭଲ ରୋଜଗାର ମଧ୍ୟ କରିପାରିବେ। କେତୁ ଆପଣଙ୍କର ଯେତେବେଳେ ନବମ ସ୍ଥାନରେ ରହିବେ, ସେତେବେଳେ ନିଶ୍ଚିତ ଭାବରେ ଧର୍ମସ୍ଥଳକୁ ଆପଣଙ୍କର ଯାତ୍ରା କରିବେ। ପରିବାର ସହିତ ମଧ୍ୟ ଆପଣ ଧର୍ମସ୍ଥଳକୁ ଯିବା ପାଇଁ, ବୁଲିଯିବା ପାଇଁ ପ୍ଲାନ୍ କରିପାରନ୍ତି। ତେଣୁ ଜବ୍ ଚେଞ୍ଜ, ବ୍ୟାପାର ଭଲ। ମିଡ଼ ମାର୍ଚ୍ଚରୁ ମିଡ଼ ସେପ୍ଟେମ୍ବର, ସାରାଂଶ କଥା କହୁଛି, ଜବ୍ ପାଇବେ ଏବଂ ବିଜନେସ୍ରେ ମଧ୍ୟ ଉତ୍କୃଷ୍ଟତା ଲାଭ କରିବେ। ରୋଜଗାରରେ ବୃଦ୍ଧି, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ତେଣୁ ଦର୍ଶକ ବନ୍ଧୁ, ଇଏ ରହିଲା ଆପଣଙ୍କର ଗୋଚରୀୟ ଅବସ୍ଥାରେ ଧନୁ ରାଶିର 2026 ବର୍ଷର ବାର୍ଷିକ ରାଶିଫଳ। କିନ୍ତୁ ଆପଣ ଯଦି ଆପଣଙ୍କର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।
ବର୍ତ୍ତମାନ ଆମେ ଉପାୟ କଥା କହିବା। ସୂର୍ଯ୍ୟଙ୍କୁ ନିତ୍ୟ ନିୟମିତ ଭାବରେ ଜଳ ଅର୍ପଣ କରନ୍ତୁ। ଗୁରୁଙ୍କର ବୀଜମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୌಂ ସହ ଗୁରବେ ନମଃ, ଏ ମନ୍ତ୍ରକୁ ଆପଣଙ୍କର ଜପ କରନ୍ତୁ। ଶନି ଯଦି ଆପଣଙ୍କର ଜନ୍ମଜାତକରେ ଭଲ ନାହାନ୍ତି, ଶନିଙ୍କର ଅଢ଼େଇଆ ଚାଲିଛି, ତାହେଲେ ତାଙ୍କର କୁଦୃଷ୍ଟି କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ଶନିଙ୍କର ଦ୍ରବ୍ୟ ସୋରିଷ ତେଲ, ସୋରିଷ, ଲୁହା, କଳା ବିରି ଆଦି ଦାନ କରନ୍ତୁ ଏବଂ ଯେଉଁ ଶ୍ରମିକ ଅଛନ୍ତି, ଶ୍ରମିକମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ 2026 ବର୍ଷ ଆପଣଙ୍କ ପାଇଁ ଭଲରେ କଟିବ। କିନ୍ତୁ ଯେଉଁ ଟାଇମ୍ ପିରିୟଡ଼ରେ ଆପଣଙ୍କୁ ସତର୍କ ରହିବା କଥା ମୁଁ କହିଛି, ସେ ଟାଇମ୍ ପିରିୟଡ଼ରେ ଆପଣ ଟିକେ ହେଲ୍ଥକୁ ନେଇ, ଜବ୍କୁ ନେଇ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଇଏ ରହିଥିଲା ଆପଣଙ୍କର ଧନୁରାଶିର ବାର୍ଷିକ ରାଶିଫଳ। ବର୍ତ୍ତମାନ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ପୁନଃ କହି ରଖୁଛି ଯେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଗକୁ ମଧ୍ୟ ଜାନୁଆରୀ ମାସରେ ମଧ୍ୟ ଆସିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।